ଦେଖନ୍ତୁ, ପଠାନ ଫିଲ୍ମର ଯେଉଁ ବେସରମ ଗୀତରେ ଯେଉଁଭଳି ଭାବେ ଅଙ୍ଗ ପ୍ରଦର୍ଶନ କରି ଅଶ୍ଳୀଳ ନୃତ୍ୟରେ ଆମ ହିନ୍ଦୁତ୍ୱର ଭାବନାକୁ ଗେରୁଆ ରଙ୍ଗର ବସ୍ତ୍ରକୁ ପରିଧାନ କରି କୁଠାରଘାତ କରିଛନ୍ତି, ଆମମାନଙ୍କୁ ଆଘାତ ଦେଉଛନ୍ତି, ଆଘାତ ହେଉଛି, ଆମମାନଙ୍କୁ ଲାଗୁଛି କି ଏହା ଯୋଜନାବଦ୍ଧ ଭାବେ ହେଉଛି। ନମସ୍କାର, ମୁଁ ଲିପିକା ବାରିକ, ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା। ଦେଖନ୍ତୁ, ପଠାନ ଫିଲ୍ମର ଯେଉଁ ବେସରମ ଗୀତରେ ଯେଉଁଭଳି ଭାବେ ଅଙ୍ଗ ପ୍ରଦର୍ଶନ କରି ଅଶ୍ଳୀଳ ନୃତ୍ୟରେ ଆମ ହିନ୍ଦୁତ୍ୱର ଭାବନାକୁ ଗେରୁଆ ରଙ୍ଗର ବସ୍ତ୍ରକୁ ପରିଧାନ କରି କୁଠାରଘାତ କରିଛନ୍ତି, ଆମମାନଙ୍କୁ ଆଘାତ ଦେଉଛନ୍ତି, ଆଘାତ ହେଉଛି, ଆମମାନଙ୍କୁ ଲାଗୁଛି କି ଏହା ଯୋଜନାବଦ୍ଧ ଭାବେ ହେଉଛି। କୋଟି ବ୍ରହ୍ମାଣ୍ଡର ଠାକୁର ଜଗତର ନାଥ ଜଗନ୍ନାଥଙ୍କର ଧ୍ୱଜାର ରଙ୍ଗ ହେଉଛି ଗେରୁଆ ରଙ୍ଗ। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ବସ୍ତ୍ରର ରଙ୍ଗ ହେଉଛି ଗେରୁଆ ରଙ୍ଗ। ପୁରାତନରେ ବର୍ତ୍ତମାନରେ ବି ସାଧୁ ସନ୍ଥ ମୁନି ଋଷିମାନେ ଏ ଶୁଦ୍ଧ ପବିତ୍ର ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତି। ଆପଣମାନେ ଦେଖୁଥିବେ କି ଆଜିର ସାରା ଭାରତବର୍ଷରେ ଶ୍ରୀରାମ ଜନ୍ମଭୂମିରେ ରାମ ମନ୍ଦିର ତିଆରି ହେଉଛି। ଲୋକମାନେ ଭଗବାନଙ୍କର ଶରଣାଗତ ହେଉଛନ୍ତି। ସେଭଳି ସମୟରେ ଯେଉଁ ସୁପରଷ୍ଟାର, ନିଜକୁ ସୋ କଲ୍ଡ ସୁପରଷ୍ଟାର କହୁଥିବା ଶାହରୁଖ ଖାନ ହୁଅନ୍ତୁ କି ଦୀପିକା ପାଦୁକୋନ ହୁଅନ୍ତୁ, ସେମାନେ ଭଗବାନଙ୍କ ଶରଣାଗତ ହୁଅନ୍ତୁ। ଏଭଳି ଯେଉଁ ଅଶ୍ଳୀଳ ନୃତ୍ୟ ଅଙ୍ଗ ପ୍ରଦର୍ଶନ କରି ଯେଉଁ ଆମ ଗେରୁଆ ବସ୍ତ୍ରର ରଙ୍ଗକୁ ପରିଧାନ କରି ଆମ ହିନ୍ଦୁତ୍ୱକୁ ଆଘାତ ଦେଉଛନ୍ତି, ସେଥିପ୍ରତି ଆମେ ତାକୁ ଘୃଣା କରୁଛୁ, ନିନ୍ଦା କରୁଛୁ। ନାଇଁ, ଶୁଣନ୍ତୁ, ସେଇଟାକୁ ସେମାନେ ଭାବୁଛନ୍ତି କି ବ୍ରହ୍ମାସ୍ତ୍ର ସୁପରହିଟ୍ ହେଇଛି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତ ସେ ମୁଭିର ଟାଇଟେଲ୍ ସଙ୍ଗ୍ କିଛି ବି ସେଗୁଡ଼ା ମୁଁ ଦେଖିନି କି ଆମେ ଜାଣିବାକୁ ବି ଚାହୁଁନୁ ସେ ବ୍ରହ୍ମାସ୍ତ୍ରରେ କ'ଣ ତାର ଷ୍ଟୋରି କି କ'ଣ। ସେମାନେ ଭାବୁଛନ୍ତି କି ଏଇଟା ସୁପରଷ୍ଟାର ହେଇଛି, କିନ୍ତୁ ଆମ ହିନ୍ଦୁତ୍ୱ ଭାବନାକୁ ଯେଉଁଟା ଆଘାତ ଦେଉଛି ସେଟାକୁ ଆମେମାନେ ଦେଖିବୁ ନାହିଁ। ଖାସ କରି ମୁଁ ତ ମୋ ନିଜସ୍ୱ ମତ ଦେବି, ମୁଁ ଦେଖିବି ନାହିଁ। ନାଇଁ, ଜନସାଧାରଣଙ୍କୁ ମୁଁ ଏହା କହିବି କି ଯେଉଁଭଳି ମୁଁ ଆପଣଙ୍କୁ ଆଗରୁ କହିଲି, ଲୋକମାନେ ଭଗବାନଙ୍କ ଶରଣାଗତ ହେଉଛନ୍ତି। ମୋତେ ବିଶ୍ୱାସ କି ଭଦ୍ରକ ଲୋକ ସେଭଳି ମୁଭିକୁ, ଯେଉଁଟାକି ଅଙ୍ଗ ପ୍ରଦର୍ଶନ କରି ଅଶ୍ଳୀଳ ନୃତ୍ୟ ଯେଉଁଭଳି ଭାବେ ଗେରୁଆ ବସ୍ତ୍ରକୁ ପରିଧାନ କରି କରାଯାଉଛି, ଲୋକମାନେ ବୁଝିଲେଣି, ଲୋକମାନେ ଭଗବାନଙ୍କ ଶରଣାଗତ ହେଉଛନ୍ତି। ସେଇଥିପାଇଁ ମୋତେ ଲାଗୁନି କାହିଁ ଭଦ୍ରକ ଲୋକ ଯାଇକି ଦେଖିବେ ବୋଲି ସେ ମୁଭି।